Hello friends, good morning. ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଉ ଏଇଟା ହେଲା ସୋମବାର ସକାଳର ଭିଡ଼ିଓ। ଆଉ ଝିଅ ସ୍କୁଲ ଗଲାଣି ଆଉ ଇଏ ବି ଡ୍ୟୁଟି ପଳେଇଲେଣି। ଆଉ ଡ୍ୟୁଟି ଗଲା ପରେ ମୁଁ କପଡ଼ା ସକାଳୁ ପକାଇ ଦେଇଥିଲି ୱାସିଂ ମେସିନ୍, ଆଉ ସେଇଥିପାଇଁ ସେ ଏବେ ଖରା ଆଜି ବେଶୀ ନାହିଁ, ହେଲେ ବି ଶୁଖେଇବା ପାଇଁ ଶୁଖେଇଦେଲି ସକାଳୁ ସକାଳୁ। କମ୍ ସେ କମ୍ ସେ ଶୁଖିଯିବ, ଘରେ ପକାଇବାକୁ ପଡ଼ିବନି। ସେଇଥିପାଇଁ ବେଡ଼ସିଟ୍ ଯାହା ସଫା କରିଥିଲି ତାକୁ ଶୁଖେଇବା ପାଇଁ ଆସିଲି, ଶୁଖେଇ ଦେଇଛି। ରାତିରେ ଯେହେତୁ ବର୍ଷା ହେଇଥିଲା, ଆଜି ମେଘୁଆ ଅଛି ଟିକେ ଆକାଶରେ। କପଡ଼ା ଶୁଖିବ ନ ଶୁଖିବ ଜଣା ନାହିଁ, କିନ୍ତୁ ଶୁଖେଇ ଦେଇଛି ସକାଳୁ ସକାଳୁ। ସେଇଥିପାଇଁ ଆଜି ଘର ପୁରା ପଡ଼ିଛି ସବୁ। ଆଉ ଆଜି ମୋର ସଫା କରିବାର ଅଛି, କିଚେନ୍ ସଫା କରିବି। ଆଉ ଆଜି ଲଞ୍ଚରେ ବନିଛି ଦେଖନ୍ତୁ ଭେଣ୍ଡି ଭଜା, ଖାଲି ମୋ ପାଇଁ ଟିକେ ଅଛି, ଆଉ ଝିଅ ତ ଖାଇବନି ଭେଣ୍ଡି ଭଜା। ଆଉ ବଡ଼ି ଆଳୁ ତରକାରୀ ଆଜି ଲଞ୍ଚରେ ସେ କରିକିରି ଦେଇଛି। ଚିମିନି ସଫା କରିବା ପାଇଁ ରଖିଦେଇଛି। ଆଜି କାମ ବହୁତ, ମାନେ ରୋଷେଇ ଘର ଦିୱାଲି ପାଇଁ ସଫା କରିବାର ଅଛି ଆଉ କିଚେନ୍ ଷ୍ଟାଣ୍ଡ ସଫା କରିବାର ଥିଲା। ସେଇଥିପାଇଁ ଯାହା ଜିନିଷ ସବୁ କିଚେନ୍ ଷ୍ଟାଣ୍ଡରେ ଆଉ ସେ ସେଲ୍ଫରେ ଥିଲା, ତାକୁ ପ୍ରଥମେ ସବୁ ଖାଲି କରିଦେଇଥିଲି। ସବୁ ବାସ୍କେଟ୍ ଭିତରେ ରଖିଛି, କାହିଁକିନା ଗୋଟେ ଗିନା ମୋର ଉପରୁ ପଡ଼ିକିରି ସେଇଟା ଫାଟିଗଲା। ଗୋଟେ ଫାଟି ଯାଇଛି, ଏଇଟା ଫାଟି ଯାଇଛି, ସେଇଥିପାଇଁ ମୁଁ ତାପରେ ବାସ୍କେଟ୍ରେ ରଖିଲି। ଆଉ ସଫା କରିବା ପାଇଁ ମୁଁ ନେଇଛି ଟିକେ ପାଣି ଆଉ ହାଫ୍ କପ୍ ହ୍ୱାଇଟ୍ ଭିନେଗାର। ଏଠି ଦେଖନ୍ତୁ, ହାଫ୍ କପ୍ ହ୍ୱାଇଟ୍ ଭିନେଗାର ଆଉ ଟିକେ ଭିମ୍ ଲିକ୍ୱିଡ଼। ଆଉ ସେଠୁ ଟିକେ ସଲ୍ୟୁସନ୍ ମୁଁ କାଢ଼ିକିରି ଗୋଟେ ଗିନାରେ ରଖିଦେଇଥିଲି, କାହିଁକିନା ଡବା ଫବା ସଫା କରିବା ପାଇଁ ହେବ। ଏଇଟା ତ ପୁରା ଅପରିଷ୍କାର ହେଇଯିବ ଏଇ ପାଣି। ଆଉ ସେଠିରେ ଗୋଟେ ମାନେ ସ୍ପଞ୍ଜ ୱାଇପ୍ ନେଇକିରି ମୁଁ ସେଇଥିରେ ପ୍ରଥମେ ସେଇ ସଲ୍ୟୁସନ୍ ଦେଇକିରି ତାକୁ କିଚେନ୍ ଷ୍ଟାଣ୍ଡଟାକୁ ଭଲକିରି ଆଉ ଯାହା ପୋଛି ଦେଇଥିଲି ଥରେ ଦୁଇଥର, କାହିଁକିନା ଭିନେଗାର ଦେଲା ମାନେ ସବୁ ସଫା ହେଇଯାଏ ବହୁତ ଶୀଘ୍ର, ଚମକ ବି ଆସିଯାଏ ସେଠିରେ। ମୁଁ ଆଗ ସେଇ ପାଣିରେ ପୁରା ସବୁଆଡ଼େ ଚଢ଼ି ଷ୍ଟୁଲ୍ ଉପରେ, କାହିଁକିନା ହାତ ପାଉନି, ସେ ଷ୍ଟୁଲ୍ରେ ଚଢ଼େଇକିରି ସବୁଆଡ଼େ ପୋଛି ଦେଇଥିଲି। ଆଉ ଫାଷ୍ଟ ଟାଇମ୍ ଘଷି ଘଷି ତାକୁ ଟିକେ ପୋଛିବାକୁ ପଡ଼େ, କାହିଁକିନା ଚିକଣ ଯାହା ଯେଉଁ ଅଠା ଲାଗିଥାଏ ସେଠିରେ, ଯେଉଁ ତେଲ ଚିଟ ସେସବୁ ଛାଡ଼ିବ। ଆଉ ତଳ ମୋର ଯେଉଁଠି ଷ୍ଟିଲ୍ ଡବା ରଖିଛି ସେଲ୍ଫ, ତାକୁ ବି ପୋଛି ଦେଇଥିଲି। ଏଇ ସେଲ୍ଫଟା ଝିଅର ବୁକ୍ ସେଲ୍ଫ ଥିଲା ଆଗ, କିନ୍ତୁ ତାକୁ ପସନ୍ଦ ହେଲାନି। ଆଉ କିଚେନ୍ରେ ବି କିଛି ଏମିତି ଡବା ଫବା ରଖିବା ପାଇଁ ବେଶୀ ସୁବିଧା ନାହିଁ, ସେଇଥିପାଇଁ ତାକୁ ଆଣିକିରି ମୁଁ କିଚେନ୍ରେ ରଖିଦେଇଛି, ସେଇଟା ପୋଛି ଦେଇଥିଲି। ତାପରେ ସବୁ ସରିଲା ପରେ ପୁଣି ପାଣି, ଖାଲି ପାଣିରେ ସ୍ପଞ୍ଜ ୱାଇପ୍ ବୁଡ଼େଇକିରି ସେଇଥିରେ, ମାନେ ଖାଲି ପାଣିରେ ଟିକେ ପୋଛିବାକୁ ପଡ଼େ, କାହିଁକିନା ସର୍ଫ ସେଠିରେ ଭିମ୍ ଲିକ୍ୱିଡ଼ ଲାଗିଥାଏ। ସେଇଟା ପୋଛି ଭଲକିରି ତାକୁ ଦୁଇ ତିନି ଥର କରି ପୋଛି ଦେଇଥିଲି ତ ସେଠି ପାଣିରେ। ଆଉ ପାଣିରେ ପୋଛି ସାରିଲା ପରେ ତାକୁ ପୁଣି ଗୋଟେ ଶୁଖିଲା କପଡ଼ାରେ ପୋଛି ଦେବାକୁ ପଡ଼େ, ନହେଲେ ତ ସେ ପାଣିର ଦାଗ ଟିକେ ରହିଯିବ, ସ୍ପଟ୍ ସ୍ପଟ୍। ସେଇଥିପାଇଁ ସବୁଯାକ ମୁଁ ଶୁଖିଲା କପଡ଼ାରେ ପୋଛି ଦେଇଥିଲି। ଆଉ ସେଇ ଟାଇମ୍ରେ ମାଆର ବି ଫୋନ୍ ଆସିଲା, ମା ସାଙ୍ଗରେ କଥା ହେଇକିରି ମୋର କାମ ବି ଚାଲିଥିଲା ଆଉ କଥା ବି ହେଉଥିଲି ମା ସାଙ୍ଗରେ। ଆଉ ସକାଳେ ମାନେ ମା ସାଙ୍ଗରେ ଥରେ କଥା ନହେଲେ ବି ଶାନ୍ତି ନାହିଁ। ଆଉ ତ ଡେଲି ତ କଥା ହେବାକୁ ପଡ଼େ, ସେଇଥିପାଇଁ ଇଚ୍ଛା ବି ହୁଏ କଥା ହେବା ପାଇଁ। ଆଉ ମୋ କଥା ହେଇକିରି ମୁଁ ସବୁ କାମ ସେ ଭିତରେ ସାରିଥିଲି। ସବୁ ପୋଛାପୋଛି ସାରିକିରି ପୁଣି ଯେଉଁଠୁ ଯେଉଁ ଜିନିଷଟା କଢ଼ା ହେଇଥିବ ତାକୁ ରଖିବ, ପୁଣି ରଖାରଖି କରିବାକୁ ବି ଟାଇମ୍ ଦରକାର ତାକୁ। ସେଇଥିପାଇଁ ସବୁ କିଚେନ୍ ଷ୍ଟାଣ୍ଡରେ ଯାହା ବାସନ କାଢ଼ିଥିଲି ସବୁ ମାନେ ସବୁ ରଖିଲି। ତାପରେ ସେ ସେଲ୍ଫରେ ବି ଯାହା ଥିଲା ତାକୁ ବି ସବୁ ଡବା ଫବା ପୋଛିକିରି ମୋତେ ତାକୁ ରଖିବାକୁ ପଡ଼ିଲା। ସେ ଡବା ସଜେଇଲି ସବୁ। ଆଉ ରଖିବା ଆଗରୁ ଯାହା ବାସ୍କେଟ୍ ଥାଏ, ବାସ୍କେଟ୍ ସବୁ ଟିକେ ପୋଛାପୋଛି କରିକିରି ପୁଣି ଯାହା ଚିନି ଚାପତି ଯାହା ଡବା ସବୁ ପୋଛିକିରି ରଖିଲି। ଆଉ ମୋର ଆଦତ ବି ବାସ୍କେଟ୍ ତଳେ ଗୋଟେ ଟିସୁ ପକେଇକିରି ରଖେ, ସେଇଥିପାଇଁ ଟିସୁଟା ଉଠେଇ ଦେଇକିରି ପୁଣି ବାସ୍କେଟ୍ ପୋଛିକିରି ସେଠି ନୂଆ ଟିସୁ ପକେଇକିରି ଯାହା ଡବା ଥିଲା ତାକୁ ପୋଛାପୋଛି କରିକି ରଖିଲି।
ଆଉ ଏମିତି କାମ କରୁ କରୁ ଏକା ହେଇଗଲା ମୋର 11:30 ପରେ ହେଇଯାଇଥିଲା କାମ ସରିଲା ବେଳକୁ। ଆଉ ତ ସେ କରାହେଇଛି ମାନେ ଡିପ୍ କ୍ଲିନ୍ ଦରକାର, ତାକୁ ଭଲକିରି ପୋଛାପୋଛି ନ କଲେ ତାକୁ ବି ଶାନ୍ତି ଲାଗିବନି। ସେଇଥିପାଇଁ ସବୁ ପୋଛାପୋଛି କରିକି ରଖିଲି। ତାପରେ ତଳେ ସେଇଟା ବି ହାତ ମାନେ ସେଲ୍ଫରେ ଆଉ ଟିକେ ଅଧିକା ଜିନିଷ ରହିବ ବୋଲିକିରି ସେଇଟା ଗୋଟେ ନିଜ ହାତରେ କରିକିରି ଅର୍ଗାନାଇଜର୍ ସେଠି ଗୋଟେ ଲଗେଇଛି, କାହିଁକିନା ଦୁଇଟା ସେଲ୍ଫ ଭଳିଆ ହେଇଗଲେ ଉପର ଥାକଟାରେ ଜିନିଷ ଅଧିକା ରହିପାରିବ, ଆଉ ପଛ ଡବା ବି ମାନେ ଦେଖାଯିବ, ଉପର ତଳ ହେଇକି ରହିବ ଜିନିଷ। ଆଉ ଯେଉଁ ଗିନାରେ ଯେଉଁ ରଖିଥିଲି ସେ ଭିମ୍ ଲିକ୍ୱିଡ଼ ସଲ୍ୟୁସନ୍, ତାକୁ ନେଇକିରି ପୁଣି ଏଇ ଷ୍ଟିଲ୍ ଡବା ଫବା ଟିକେ ପୋଛିଲି, କାହିଁକିନା ଡବା ଖାଲି ହେଲେ ଯାଇକିରି ଧୁଆ ହୁଏ। ସେଠି ଜିନିଷ ଥିଲେ ନା ବାହାରୁ ଟିକେ ପୋଛାପୋଛି କରିକିରି ତାକୁ ରଖିଦେଲେ ସେ ପୁଣି ସଫା ହେଇଯାଏ। ଆଉ ସେଇଥିପାଇଁ ମୁଁ ପୁଣି ଶୁଖିଲା ମାନେ ପାଣିରେ ତାକୁ ଆଉ ଥରେ ପୋଛିକିରି ତାକୁ ଶୁଖିଲା କପଡ଼ାରେ ପୋଛିଥିଲି। ଆଉ ଷ୍ଟିଲ୍ ଡବାରେ ତ ଜାଣି ହୁଏନି କ'ଣ ଜିନିଷ ଅଛି। ମୁଁ ସେଇଥିପାଇଁ ଯେତେବେଳେ ପୋଛାପୋଛି କରେ, ଯଦି ଲିଭିଗଲା, ପୁଣି ତାକୁ ମାର୍କର ପେନ୍ରେ କେଉଁଠି କେଉଁ ଡବାରେ କ'ଣ ଅଛି ଲେଖିକିରି ମୁଁ ରଖିଦିଏ। ଆଉ ଏଇଟା ଗୋଟେ ସୁ ବକ୍ସ, ଏଥିରେ ମୁଁ ଏଇ ଛୋଟ ମୋଟ ଜିନିଷ ରୋଷେଇ ଘରର ଯାହା ସେଇଟା ସବୁ ପୂରେଇକି ରଖିଦେଇଥାଏ। ଆଉ ଖୋଜିଲା ବେଳକୁ ସେଇଟା ଏକ୍ସଟ୍ରା ବ୍ଲେଡ଼୍ ଫ୍ଲେଡ଼୍ ଯାହା ମାନେ ଗ୍ରାଇଣ୍ଡରର ଏସବୁ ସେ ଫୁଡ଼୍ ପ୍ରୋସେସର୍ ସେଇ ଭିତରେ ଏକା ରଖିଦିଏ। ଆଉ ଏଇ ଡବାରେ ଯେଉଁ ପରିବା ରଖିବା ପାଇଁ ଜିପଲକ୍ ପାଉଚ୍ ଆଉ କପଡ଼ା ବ୍ୟାଗ୍ ସବୁ ସେଇ ଡବା ଭିତରେ ପୂରେଇକି ରଖିଦେଇଥାଏ। ଆଉ ଏମିତି ଛୋଟ ଛୋଟ ଜିନିଷ ଯାହା ଯେଉଁଠି ଅଛି, ଏଠି ଦେଖନ୍ତୁ ଟିକେ ରବର ବ୍ୟାଣ୍ଡ ରଖିଛି, ଯେଉଁଠି ମିଳିଲା ମୁଁ ସେ ଡବା ଭିତରେ ପକାଇ ଦେଇଥାଏ ରବର ବ୍ୟାଣ୍ଡ, ଦରକାରରେ ଆସେ। ଆଉ ସେସବୁ ରଖିଲି। ତାପରେ ଆଚାର ଡବା ଫବା ଯାହା ଥିଲା ତାକୁ ପୋଛିକିରି ସେ ବାସ୍କେଟ୍ରେ ପୁଣି ତାକୁ ପୋଛାପୋଛି କରି ସବୁ ରଖିଲି। ରଖିଲା ପରେ ପୁଣି ଆସିଲି ଚିମ୍ନି ସଫା କରିବା ପାଇଁ। ଆଉ ଚିମ୍ନି ମାସେ 2 ମାସ ସଫା ନ କଲା ମାନେ ବହୁତ ଅପରିଷ୍କାର ହେଇଯାଏ, ତାକୁ ସଫା କରିବାକୁ ଟାଇମ୍ ବି ଲାଗେ। ଆଉ ତାକୁ କାଢ଼ିକିରି ତାକୁ ସଫା କଲି। ସେ ଯେଉଁ ଫିଲ୍ଟର ଯାକ ସେଇଟାକୁ ଦେଇ ଦେଇଥିଲି ଡିସ୍ ୱାସର୍ରେ ଦେଲି ସଫା କରିବା ପାଇଁ। ଆଉ ତାକୁ ହାତରେ ସଫା କରିବା ବି ବହୁତ କଷ୍ଟ, ଆଉ ତେଲ ତାକୁ ଛାଡ଼େନି ମୋଟେ, ସେଇଥିପାଇଁ ତାକୁ ଡିସ୍ ୱାସର୍ରେ ଦେବା ପାଇଁ ପକେଇ ରଖିଦେଇଥିଲି। ଆଉ ଏଇ ଯେଉଁ ଚିମ୍ନିର ଉପର ପୋର୍ସନ୍କୁ ସେ ଟିକେ ଇଏ ଦେଇକିରି ତାକୁ ସର୍ଫ ଦେଇକିରି ତାକୁ ଟିକେ ପୋଛାପୋଛି କଲି ଭଲକିରି। ଆଉ ଇଏ ତ କାମ ଯେତିକି ସୁବିଧା ସେତିକି କାମ ବି ପଡ଼େ, ତାକୁ ମେଣ୍ଟେନାନ୍ସ କରିବାକୁ ପଡ଼େ, ନହେଲେ ସେ ଏତେ ଅପରିଷ୍କାର ହେଇଯିବ ଯେ ଆଉ ସେ ଦେଖିବା ଲାୟକ ବି ରହିବନି। ଆଉ ସେଇଥିପାଇଁ ତାକୁ ଏମିତି କାମ ପୋଛାପୋଛି ବି କରିବାକୁ ପଡ଼େ ମଝି ମଝିରେ, ତାକୁ ସର୍ଫ ଦେଇକିରି ପୋଛିଲି ଯାଇକିରି। ଆଉ ତାକୁ ପୋଛାପୋଛି କଲି। ତାପରେ ସୁଇଚ୍ ବୋର୍ଡ଼ ଫୋର୍ଡ଼ ଯାହା ସେପଟେ ଥିଲା ସବୁ ଟିକେ ପୋଛାପୋଛି କରିକିରି, ଆକ୍ୱାଗାର୍ଡ଼ ସବୁ ବି ଏକା ସାଙ୍ଗରେ ହେଇଛି, ମାନେ ସବୁ କାମ ଗୋଟେ ଥରକୁ ସରିଯାଉ, ସେଇଥିପାଇଁ ଯେତିକି ହେଲା କଲି। କଡ଼େଇ ବି ମୋର ଏଇଟା ଲୁହା କଡ଼େଇଟା, ସେଇଟା କ'ଣ ଧୋଇଲା ମାନେ ଯଦି ତାକୁ ସିଜନିଂ ନ କରିବ ସେ କଳଙ୍କି ଲାଗିଯାଏ। ସେଇଥିପାଇଁ ସେ ପ୍ରତିଥର ରୋଷେଇ ସରିଲା ପରେ ତାକୁ ମାଜିକିରି ସାଙ୍ଗେ ସାଙ୍ଗେ ତାକୁ ପୋଛିକିରି ଟିକେ ଚୁଲିରେ ବସେଇ ଦିଏ। ପାଣି ଶୁଖିଗଲା ପରେ ସେଠି ଅଳ୍ପ ଟିକେ ତେଲ ଦେଇକିରି ତାକୁ ଟିସୁରେ ଘଷିକି ରଖିଦେଇଥାଏ। ଆଉ ଯଦି ସେମିତି ରଖିଦେବେ ସେ ପୁରା କଳଙ୍କି ଲାଗିଯିବ ଗୋଟେ ଦିନରେ, ତା ମାନେ ପାଣି ରହିଲା ମାନେ ସେ କଳଙ୍କି ତା ପରଦିନକୁ ଲାଗିଯାଉଛି। ସେଇଥିପାଇଁ ତାକୁ ଟିକେ ମେଣ୍ଟେନ୍ କରିବାକୁ ପଡ଼େ, ନହେଲେ ତ ହେବନି ସେଇଟା। ଆଉ ଯାହା ଅଛି ମୋର ଲୁହାର ଆଉ କାଷ୍ଟ ଆଇରନ୍ର କେତେଟା ଅଛି ବି ଜିନିଷ, ସେସବୁ ମୋର ଏମିତି ସରିଲା ପରେ କାମ ସେଇଟା ଗୋଟେ ଏକ୍ସଟ୍ରା କାମ ଅଛି, ତାକୁ ପୋଛାପୋଛି କର, ତାକୁ ଶୁଖେଇକିରି ରଖ। ଆଉ ସେଇ ଭିତରେ କୋରିଅର୍ ବୟ ବି ଜିନିଷ ଆଣିଦେଲା। ଆଉ ସେଇଠି ଦେଖନ୍ତୁ, ଏଇଟା ମୁଁ ମଗେଇଥିଲି, ଏସେନ୍ସିଆଲ୍ ଅଏଲ୍ ମଗେଇଥିଲି ଗୋଟେ ସେଟ୍, ଆଉ ସେଥିରେ 12ଟା ଥିଲା ଏସେନ୍ସିଆଲ୍ ଅଏଲ୍। ଆଉ ଏଇ ଗଛ ଲଗେଇବା ପାଇଁ ଘର ଭିତରେ ଗୋଟେ କୋକୋପିଟ୍ କେଜିଟେ ମଗେଇଥିଲି, ସେ ବି ଆଣିଦେଇଥିଲା, ଆଣିକିରି ଡେଲିଭରି ମାନେ ଦେଇକିରି ଗଲା। ଆଉ ଇଏ ବି ଗୋଟେ ବଡ଼ ଜିନିଷ ଆସିଛି, ୟା ପାଇଁ ବହୁତ ଦିନ ଅପେକ୍ଷା କରିଥିଲି, କାହିଁକିନା ମୋର ଯେଉଁଟା ପୁରୁଣା ଥିଲା ସେ ବହୁତ ପୁରୁଣା, ସେଠୁ ପାଣି ବି ଟିକେ ଟପକୁଥିଲା। ଆଉ ସେଇଥିପାଇଁ ଇଏ ବହୁତ ଦିନ ଭାବୁଥିଲୁ ଚେଞ୍ଜ କରିବୁ ବୋଲିକିରି, ଆଉ ଚେଞ୍ଜ କରାହେଇନି। ସବୁ କାମ ସରିଲା ପରେ ଦେଖି ନିଅନ୍ତୁ ମୋ ରୋଷେଇ ଘର କିଚେନ୍ ଷ୍ଟାଣ୍ଡ ପୁରା ତ ସରିଲାନି, ଏଇ ଗୋଟେ ସାଇଡ଼୍ ଏକା ମୋର ସରିଥିଲା କାମ। ଆଉ ପୁରା ସଫା ହେଲା ପରେ ଦେଖନ୍ତୁ କେମିତି ଚମକି ଯାଇଛି ସବୁ, ମାନେ ସବୁ ଜିନିଷ ସଫା ହେଇକିରି ଭଲ ଲାଗିଲା ମୋତେ ଦେଖିବା ପାଇଁ। ଆଉ ଆପଣମାନେ ବି ଦେଖନ୍ତୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ହେଇଥିବ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନେବେ ନୂଆ ହେଇଥିବେ ଯଦି, ଆଉ ସେୟାର କରିବେ, ଆଉ ଟିକେ କମେଣ୍ଟ ବି କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।